ଭଲ ପାଇବା ହେଉଛି ଭିଟାମିନ୍ ଡି, ସେଟା ମୋତେ ନିହାତି ଜରୁରୀ।
ଖାଲି ଟିକେ ଆଳୁ ଚଟଣି, ଶୁଖୁଆ ପୋଡ଼ା, ଉଫ୍
ଭାଇ, ସେ ଯେଉଁ
ଜଷ୍ଟ ଦେଖ ତନ୍ଦୁର ରୁଟିଟା କେମିତି ହେଉଛି ଗ୍ରିଲ୍ ପ୍ୟାନ୍ରେ।
ଏମିତି ଭିଡ଼ିଓ ଯେତେବେଳେ କରିବ, ଏମିତି କରିବା ଦରକାର।
ଆଉ କହୁନୁ, ସେ କଥା ମୁଁ ଜାଣିଛି।
କାଟ ଦେଖୁନୁ, ମନ କହିବି ନାଗୁଛି, ମନ କହିବି ନାଗୁଛି, ଭଲ ଲାଗୁଛି, ଜୋର ଜୋର କହୁନୁ।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଭଲ ଥିବେ। ତମ ଭଲ ପାଇବା ହେଉଛି ଭିଟାମିନ୍ ଡି, ସେଟା ମୋତେ ନିହାତି ଜରୁରୀ। ଯଦି ନ ଦେବ, ମୋ ହାଡ଼ ଭାଙ୍ଗିଯିବ।
समझ रहे हो? समझ रहे हो आप? समझ रहे हो ना?
ଫାଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଟା କଲେ ମୁଁ ବହୁତ ଖୁସି ହେବି, ବୁଝିପାରିଲ? ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ଏନକରେଜ୍ ବି ହେବି, ବୁଝିପାରିଲ? ଆଉ କ'ଣ ଚାଲିଛି ସବୁ? ଆଉ ସବୁ ଭଲ ନା?
ହ୍ୟାଲୋ ଗାଇସ୍, କ'ଣ ଖବର? ଆଉ କ'ଣ କେମିତି ଚାଲିଛି? ଅଧା ପଧା ସରିଲା, ଏବେ ଡ୍ୟୁଟି ଯିବା। ଆଜି ଭାରି ପଖାଳ ଖାଇବା ପାଇଁ ଇଚ୍ଛା ହେଲାଣି, ହେଲେ କ'ଣ ହେବ, ପଖାଳ ତ ଏଠି ମିଳିବନି। ସେଥିପାଇଁ ବାହାର ଜାଗାରେ ନିଜ ଘର ଖାଇବା କିଛି ମିଳିବନି। ପଖାଳ ଟିକେ, ଆଳୁ ଚଟଣି, ଶୁଖୁଆ ପୋଡ଼ା, ଉଫ୍
ଭାଇ, ସେ ଯେଉଁ ଖାଇବା, ସେ ଖାଇବା କେଉଁଠି ମିଳିବ?
ଆଉ ଆଗରୁ ଯେଉଁ କ'ଣ ଛୁଆବେଳେ ଭାଇ ପଖାଳ ଟିକେ ଦେଇ ଦେଉଥିଲେ, ପଖାଳ ଖାଇଦିଅ, ପଖାଳ ସାଙ୍ଗରେ ନଗେଇଖିଆ ଥିବ, ଭଲ ନଗେଇଖିଆ, ପଖାଳ ନଗେଇଖିଆ ଖାଇଲ, ଚାଲ ଭାଇ ଡଙ୍ଗା ପାରି ହେଇକି ଚାଲ ସ୍କୁଲ। ଭାଇ, ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ ଯେଉଁ ନିଦ, ପଖାଳ ଖାଇସାରିଲା ପରେ ଯେଉଁ ନିଦ, ତାକୁ ଆଉ କିଏ ସମ୍ଭାଳେ ଭାଇ? ଏଇ ସେପ୍ଟେମ୍ବର ମାସ ହେଇଗଲା ହେଲାଣି ଭାଇ, ଶୀତ ଦିନ ଧୀରେ ଧୀରେ ଷ୍ଟାର୍ଟ ହେଉଥିବ। ଭାଇ, ପଖାଳ ଖାଇଦେଇ ଖରା ଅଣ୍ଡାଳିବୁ, ନହେଲେ ଯେଉଁ ଶୀତ କରିବ ଛାଡ଼। ଏଇ ପଖାଳ କଥାରେ ଗୋଟେ ମୋର ମନେ ପଡ଼ିଲା, ମୋର ନବମ ପରୀକ୍ଷା ଚାଲିଥିଲା, ମୋ କତିରେ ଗୋଟେ ପିଲାଟା ଗୋଟେ ପଢ଼ିଥିଲା। ନବମ ପରୀକ୍ଷା ଚାଲିଥିଲା, ମୋ କତିରେ ଗୋଟେ ପିଲାଟା ପଢ଼ିଥିଲା। ସେ ପିଲାଟା କ'ଣ କଲା ନା, ସିଏ ମାନେ ପରୀକ୍ଷା ଦେବା ଲାଗି ଆସେ। ମୁଁ ତା ନାଁ କହିବିନି, କାରଣ ସେ ଜାଣିଥାଉ ନାଁ କହିଲେ। ଭାଇ, ସିଏ ଏମିତି ପିଲା ଭାଇ, ମାନେ ସିଏ ଆକ୍ଚୁଆଲି କିଛି ପଢ଼ିନି, ପଢ଼ିନି ଯଦି କିଛି କଥା ନାହିଁ, କିନ୍ତୁ ସିଏ କ'ଣ କରିବ ନା, ଡେଲି ମାନେ ମୋରି ପାଖରେ ତା ସିଟ୍ଟା ଥିଲା, ସିଏ ଡେଲି ଆସିବ। ଡେଲି ଆସିଲା ପରେ କ'ଣ କରିବ ନା, ମୋରି କତିରେ ବସିବ ତାର। ଭାଇ, ମୋତେ କହିବ, ଆଉ ନିମନ, ମୁଁ ଶୋଇଲି, ତୁ ମୋତେ ଠିକ୍ ସମୟ ଭଳିଆ ଉଠେଇଦେବୁ। ଭାଇ, ମୁଁ ତାକୁ ଠିକ୍ ସମୟ ଉଠେଇଦେବି, ମାନେ ସେ ଟୋଟାଲ୍ ଦେଖିବନି ଆମ ଖାତା, ଟୋଟାଲ୍ ଦେଖିବନି, ତା ମନକୁ ଯାହା ଆସିବ ଲେଖିବ, କିନ୍ତୁ ଖାତା ଫୁଲ୍ କରିଦେବ ଅଧଘଣ୍ଟେ ଖଣ୍ଡ ଭିତରେ। ଖାତା ଫୁଲ୍ କରିଦେଇ ତାର ପଳେଇବ। ଦିନେ କ'ଣ ହେଇଛି ନା, ମୋତେ କହିଲା ସାର୍ ଆସିକି ଡାକିବୁ। ମାନେ ସେ ଏମିତି ଶୋଇଛି, ମାନେ ଆମର ସେତେବେଳକୁ ସରିଲାଣି, ମାନେ ଅଧା ଲେଖି ସାରିଲୁଣୁ ଅଲରେଡ଼ି। ସାର୍ ଆସିଲେ, ଆଉ ସାର୍ ଆସିଲେ କହିଲେ ତାକୁ ଡାକିବା ନାହିଁ। ଭାଇ, ମୁଁ ତାକୁ କେମିତି ଡାକିମି? ଆଉ ମୁଁ ତାକୁ ଦେଖିଲିଣି, ଡାକିଲିଣି, ସିଏ ଆଉ ଉଠୁନି। ଦୁଇ ଚାରି ଥର ଡାକିଲା ପରେ ଧୁମ୍ କିଣି ଗୋଟେ ପିଠି ପଟୁ ଥୋଇଲି। ପିଠି ପଟକୁ ଭାଇ ଧୁମ୍ କିଣି ଥୋଇଲା ପରେ ସେ ଯେତେବେଳେ ଉଠିଲା ବେଳକୁ ସେ ଯେଉଁ ଏକ୍ଜାମ୍ ପେପର୍ ଉପରେ ଶୋଇଥିଲା ଭାଇ, ସେ ପେପର୍ ଉପରେ ଏତିକି ନାଳ ଚିପା ପକେଇକି ଶୋଇଛି। ମାନେ କ'ଣ ହବ, ସାର୍ ଦି କର୍ଣ୍ଣମୂଳା ମାରି ତାକୁ ବିଦା କରିଦେଲେ, କହିଲେ ତୁ ପଳା। ଭାଇ, ପଖାଳ ରହୁଛି ଏତିକି ଯେ ଖାଇଲା ପରେ ଭାଇ ଯେଉଁ ନିଦ ଆସିବ, ତାକୁ ଭାଇ କିଏ ପଚାରେ? ଆଉ ଏଠି କେଉଁଠି ପଖାଳ ମିଳୁଛି ଯେ ଏଠି ପଖାଳ କଲେ ବି ପଖାଳ ଭଳିଆ ଲାଗୁନି, କାରଣ ଘର ଯେଉଁ ବାସି ପଖାଳ ସାଙ୍ଗରେ ଯେଉଁ ଆଇଟମ୍ ହେଇଥିବ ସେଗୁଡ଼ା କିଛି ନାହିଁ। ସେଥିପାଇଁ ମୁଁ କୁହେ, ବାହାର ଲାଇଫ୍ କିଛି ନାହିଁ, ଘର ଲାଇଫ୍ ଏନ୍ଜୟ କର, ନିଜ କାମ କର, ଘର ଲାଇଫ୍ ଏନ୍ଜୟ କର। କିନ୍ତୁ ହେଲେ କ'ଣ ହେବ, ଦୁଇ ପଇସା ପାଇଁ ପଦାକୁ ଆସିବାକୁ ପଡ଼ୁଛି, ଏଇଆ ହେଉଛି କଥା। ଆଉ ନହେଲେ ଆଉ କିଛି ନାହିଁ। ଖୋଲ ଖୋଲ ଖୋଲ, ଠିଆ ହେଇଛି ଆନ୍ଧ୍ରା ମିଲ୍, ଆନ୍ଧ୍ରା ମିଲ୍ସ ଭାତ ଫୁଲ୍।
ଏଇଟା ହେଉଛି ତାଙ୍କ ଡାଲି, ଏଇଟା ହେଉଛି ରସମ, ନା ଏଇଟା ସାମ୍ବର, ଏଇଟା ରସମ, ରସମ ପରେ ଏଇଟା ହେଉଛି ଗୋଟେ ଚଟଣି, ଏଇଟା ହେଉଛି ଭେଣ୍ଡି ତରକାରୀ, ଏଇଟା ହେଉଛି ଦହି ପାଣି। ଏଇଗୁଡ଼ା ହେଉଛି ତାଙ୍କ ମିଲ୍ସ। ଆ ଦାମ 120 ଟଙ୍କା।
ଆଜି ହେଉଛି ତିରୁମାଲାର ଫାଷ୍ଟ ଶନିବାର, ମାନେ ତିରୁମାଲା ଶନିବାର ପୁରା ଗୋଟେ ମାସ ଯାକେ ହୁଏ, ଶନିବାରକୁ ଶନିବାର। ସେଥିପାଇଁ ଆଜି ଗଣେଶ ଠାକୁର କତିରେ ପୂଜାପୂଜି କ'ଣ ହେଉଛି। ମାନେ ଦେଖ, ଆମ ଓଡ଼ିଶାରେ ପାଣି ବି ଆମେ ମାନେ ଟ୍ୟୁବୱେଲ୍ ଆମର ନୂଆ ଖୋଲିଲେ ଏଠି ପାଣି ମିଳୁଛି, ହେଲେ ବାହାର ଜାଗାରେ ଦେଖ, ମାନେ ଏଠି ଆମେ କିଣିକି ପିଉଛୁ ଏଇଗୁଡ଼ା। ମାନେ ଏଗୁଡ଼ା ଗୋଟା କ୍ୟାନ୍ ଆଗରୁ 10 ଟଙ୍କା ଥିଲା, ଏବେ 15 ଟଙ୍କା ହେଇଗଲାଣି 20 ଲିଟର can. ଜାଣିପାରୁଛ ତ, ସବୁ ଏଠି ଏକ୍ସପେନ୍ସିଭ୍। ମାନେ ତୁମେ ପାଣି ବି ପିଇବାକୁ ଗଲେ କିଣିକି ପିଇବାକୁ ପଡ଼ିବ। ପୁଣି ଆଉ ବି କ୍ୟାନ୍ ଦେଖୁନ, ଆମର ଯାହା ପାଣି ଦରକାର ରୋଷେଇ ପାଇଁ ବି କିଣିକି ରୋଷେଇ କରାହେଉଛି।
ବାହାର କରୁନା, ବାହାର। ତନ୍ଦୁରୀ ରୁଟି ମେକିଂ। ଏଇଟା ଉପରଟା ଦେଖେଇଲେ ହବ। ଦୁମ୍ ଗିଣି ପକେଇବା, ଦୁମ୍ ଗିଣି। ଆମ ସୁନ୍ଦରୀ ଆମଟା ମୁଁ ଦେଖେଇନି। ବୁଲା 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 ବୁଲା। ହଁ, ଯାଉଛି। ଡାଲଟା ଏଠି ଆମର ବସିଛି। ଆଜି ତନ୍ଦୁରୀ ରୁଟି ସାଙ୍ଗରେ ଟିକେ ଖିଆ ହବ ଆମର ଡାଲେମା। ଡାଲମା କି ଡାଲି, ଏଟା କିଏ ପୁରେଇଥିଲା କଣ? ଏଟା କିଏ ପୁରେଇଛି ଆକୁ ଏମିତି କରି ଚିରି ଚିରି ଦେଇକି ପୁରେଇ ଦେଇକି କେମିତି କଣ ମାଟି ମୁଡ଼ି ଦେଇଛନ୍ତି। ଜଷ୍ଟ ଦେଖ ତନ୍ଦୁର ରୁଟିଟା କେମିତି ହେଉଛି ଗ୍ରିଲ୍ ପ୍ୟାନ୍ରେ। ଭଲ ଲାଗୁଛି ନା?
ତ ମୁଁ ଆସିବ।
ହଁ, ରୁଟି କେମିତି ବନାଅ ଦେଖ। ଗ୍ରିଲ୍ ରୁଟି, ଗ୍ରିଲ୍ ରୁଟି।
କଳା ହଉଛି, ପଛ ଆଡ଼ୁ ଭଲ ହଉଛି।
କଳା ହେଉଛି, ଆମେ କାଳିଆ। ନୁଡୁଲ୍ସ ଫୁଡୁଲ୍ସ ఏం లేదురా।
ఏం లేదు చిన్న। ଚାରିଟା ରୁଟି ରେଡ଼ି ସରିଲାଣି, ଏବେ ଚାଲିଛି। ରୁଟି ସାଙ୍ଗେ ଡାଲମା ମାଡ଼ ଟିକେ ହବ, ଆମେ ଖାଇବୁ। ମିଷ୍ଟର ଚନ୍ଦୁ ରୁଟି କରୁଛନ୍ତି। ଖାଇବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ଆଉ ସିଆଡ଼େ ଦୌଡ଼ି ଦୌଡ଼ି ଆସିଲେଣି କମଳାକାନ୍ତ। ଆଉ ସେକରେ ଠିଆ ହେଇଛି ମଟନ ବାଲା। ଆଉ
ସେମିତି ଧର। ଖରାପ ହେଇଯିବ।
ଆରେ ଆରେ ଆରେ।
ୟୁଟ୍ୟୁବ ଭିଡ଼ିଓ ସେମିତି କରିବ।
ଆରେ ଆରେ।
ଚିକେନ ପକୋଡ଼ା।
ସେକରେ ମଟନ ବାଲା ଆଇଲେଣି, ପୋଲିସ ବି ରେଡ଼ି ହେଇଗଲେ। ମୋବାଇଲ କାଇଁ ମୋର? ହଁ, నువ్వు ఏం ముద్దు ఎందుకు ఫోన్ చేశారా చిన్న? నువ్వు ఏం ముద్దు అంటే ఫోన్ చేసుకొని।
ହଁ, ଫୋନ୍ କରିବ ତୁ ଏମିତି ଭିଡ଼ିଓ ଯେତେବେଳେ କରିବ ଏମିତି କରିବ।
ଆଉ କହୁନ, ସେ କଥା ମୁଁ ଜାଣିଛି।
कौन रोटी बनाता है? हम पहली बार बना रहे, कभी बनाए थे क्या?
मिस्टर चंद्र।
ଦେହ ଫିହ ଖରାପ ହେଇଯିବ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
मिस्टर चंदू कर रहा रोटी, तंदूर पैकेट रोटी। खाने के लिए कौन लाइक नहीं?
ନିଆଁ ଗୁଣ୍ଡା ମାରିବାକୁ ପଡ଼ିବ, ନହେଲେ ଆମ ପେଟ।
कौन खाने के लिए होना तो आ जाओ। मटन वाला पतला उधर खड़ा है, रोड पे दिखा रहा हूँ, श्री गणेश इलेक्ट्रॉनिक्स बाजू में है। और अभी चल रहा है सभी खाने का चल रहा है। अभी चंदू लास्ट में बैकेट रोटी बना रहा है हम खाने के लिए।
କାଇଁ ସେ କାଟ ଦେଖୁନୁ, କଣ କହିବି କଣ କହିବି ମାନେ ଜୋର ଜୋର କହୁନ, କହିଲେ ଶୁଭିବ ନା। ଆଉ ଖାଇ ପିଇ ଦିଅ, ଶୋଇପଡ଼। Good night. କେମିତି ହେଇଛି?
ବେକିଂ ସୋଡ଼ା ପଡ଼ିଲେ ଭଲ ହେଇଥାନ୍ତା।
ହଁ।
ବେକିଂ ସୋଡ଼ା ପଡ଼ିଲେ ସବୁ।
ହୁଁ ହୁଁ ହୁଁ
ଜୟ ଶ୍ରୀରାମ।
ଉପରକୁ ଯିବା ତିନିବାଲା, ଉପରକୁ ଯିବା।
କ'ଣ କରିବା, ଆଜି ଟିକେ ବ୍ୟସ୍ତ ଭିତରେ ଟିକେ ଭିଡ଼ିଓ ଟିକେ ବନେଇ ହେଲାନି। କ'ଣ ପାଇଁ ନା ଆଜି ଆମର ପ୍ଲାନିଂ ନଥିଲା ସେ ଯେଉଁ ତନ୍ଦୁରୀ ରୁଟି ଗ୍ରିଲ୍ ପ୍ୟାନ୍ରେ ବନେଇବା ପାଇଁ। ହେଲେ 10:30 ବେଳେ ପୋଲିସ ଆସୁଛନ୍ତି ହୋଟେଲକୁ, ବୁଝିପାରିଲ ନା? ସେଥିପାଇଁ ବନେଇ ହେଇପାରିନଥାନ୍ତା। କ'ଣ କରାଯିବ, ଗୋଟେ ସେଇ ଇଏରେ ବନେଇଦେଲୁ ଗୋଟେ ଖୁସିରେ, ଆଉ ଭଲ ଲାଗୁଛି। ଆଉ ମୁଁ ଯେଉଁ ସବୁ ଆଇଟମ୍ କରୁଛି, ତୁମେ ତାକୁ ସବୁ ଖାଇକି ଦେଖ, କାରଣ ମୁଁ ବି ଗୋଟେ ରୋଷିଆ, ବୁଝିପାରିଲ? ମୁଁ ବି ଗୋଟେ ରୋଷିଆ। ମୁଁ ଯାହା ବନଉଛି ତୁମେ ସେୟା କରିକି ଦେଖ, ବଢ଼ିଆ ଲାଗିବ ଖାଇବା ନାଗି। ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍। ଚାଲ ଶୋଇପଡ଼ିବା, ବହୁତ ରାତି ହେଲାଣି।